ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ହିର୍ଲିପାଲିନ, ଯେନୁ କି ମା ହିର୍ଲିପାଲିଏନ୍ ଗ୍ରାମଦେବୀଙ୍କର ମନ୍ଦିର ପ୍ରତିଷ୍ଠା ଦିବସ ଗତ 3 ଦିନ ହେଲା ଚାଲିକରି ଅଛେ। ତ ଆଜିକା ହଉଛି ତାର ଶେଷ ଦିନ। ତ କେନ୍ତା କରି କାଣା ସବୁ ଆୟୋଜନ କରାଯାଇଛେ ସେତାର ବାବଦେ ଆମେ ଦେଖମା ଆଉ ପଚରେଇ କରି ବି ବୁଝମା ଆମର ଆଜିର ଇ ଏପିସୋଡ ନ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ଆମର 1500 ଶତାବ୍ଦୀର ପ୍ରଥମ ଭାଗର କଥା। ଏ ଏରିଆଟା ପୁରା ଘନ ଜଙ୍ଗଲ ଥିଲା, ଘନ ଜଙ୍ଗଲ ଥିଲା। ଘନ ଜଙ୍ଗଲ ଥିଲା ଭିତରେ ଆମର ଇନୁ ଗୋଟେ ପ୍ରମୁଖ କୃଷିଜୀବୀ ଜାତି ଥିଲେ କୁର୍ମୀ ଜାତି। ସେମାନେ ଜଙ୍ଗଲରେ ଖୋଜି ଖୋଜି ଦେଖିଲେ ଯେ ଗୋଟେ ଜାଗାରେ ତାହେଲେ ସବୁଦିନ ପାନ୍ ବାହାରୁଛି। ତ ସେ ଜାଗାରେ ଚାଷ କରବାର୍ ଲାଗି ଆଉ ଗାଁ ବସାବାର୍ ଲାଗି ସେମାନେ ନିଷ୍ପତ୍ତି ନେଲେ। ଆଉ ଆମର ଯେନ୍ଠାନେ ଇହାଦେ ତାମାନେ ଗ୍ରାମଦେବତୀ ଅଛେ, ସେନୁ ଗ୍ରାମଦେବତୀକେ ସ୍ଥାପନ କଲେ ଆଉ ତାର ତଲେ ଗାଁର ବସତି ସ୍ଥାପନ କଲେ। ସେଟା ହେଲା ବୁଢ଼ୀକୁଣ୍ଡା ହେଲା। ତ ବୁଢ଼ୀକୁଣ୍ଡାର ଦେବୀ, ତାପରେ ବୁଢ଼ୀକୁଣ୍ଡାରୁ ପରେ ଏନୁ କୁମାର ସହରା ମାନେ ଆଇଲେ। ସହରା ମାନେ ଯେନ୍ ଦେବୀ ତାକୁ ଆଣିଲେ, ସେଟା ହଉଛି ନନେଇ ଆଇ। ଆଉ ତାପରେ ଏନକେ ବିଞ୍ଝାଲ ମାନେ ଆଇଲେ। ବିଞ୍ଝାଲ ମାନେ ଯେନ୍ ଦେବୀ ପ୍ରତିଷ୍ଠା କଲେ, ସେଟା ହଉଛି ତାଙ୍କର ମାନେ ବାର ଭାଇ ନାଥ। ଆଉ ଝାଙ୍କର ଘର ଗୋଟେ ଝିଅଟେ ଏନୁ ତାମାନେ ପଞ୍ଚତ୍ୱ ପ୍ରାପ୍ତ ହେଲା, ତାହାକେ ପୂଜା କରେସି, ସେଟା ହଉଛି ମାନେ ନନୁନି ଆଇ। ତ ଏଇଟା 300 ବର୍ଷ ପରେ 15 ମାନେ 1800ରୁ 1810 ଭିତରେ ଇ ଏରିଆରେ ମାନେ ମରଠା ମାନେ ଆଇଲେ। ମରଠା ମାନେ ଆଇଲା ପୂର୍ବରୁ ଇ ଏରିଆରେ ତିନି ଖଣ୍ଡ ଗାଁ ଥିଲା। ଗୋଟେ ହଉଛି ବୀରଖକଟା, ଆଉ ଗୋଟେ ହଉଛି ଖଡ଼ଗାଲି, ଆଉ ବୁଢ଼ୀକୁଣ୍ଡା। ଏଠି ତିନି ଖଣ୍ଡ ଗାଁ ଥିଲା। ତ ମରଠା ମାନେ ଆଇଲା ପରେ ସେ ଗାଁଟା ତିନି ତିନି ଥର ପୋଡ଼ିଗଲା। ପୋଡ଼ିଗଲା ପରେ ଇନୁ ଯେନ୍ ପ୍ରମୁଖ କୃଷିଜୀବୀ ଜାତି ଥିଲେ କୁର୍ମୀମାନେ ପଲେଇଗଲେ ଏଇ ଏରିଆରୁ ସବୁଦିନ ଲାଗି। ତାପରେ 1810ରେ ହିର୍ଲିପାଲିନୁ ଚାରି ଘର ଆଇଲେ, କୁନ୍ତା ଚାରି ଘର ଆଇଲେ, ଆଉ ସେମାନେ ବର୍ତ୍ତମାନ ଯେନ୍ କୁଣ୍ଡା ଅଛେ ସେନୁ ବସତି ସ୍ଥାପନ କଲେ। ଆର୍ ହିର୍ଲିପାଲିନୁ ତାଙ୍କର ଦେବୀକେ ହିର୍ଲିପାଲିନକେ ଧରିକି ଆସିଲେ, ଇନୁ ପୂଜା। ତ ଇନୁ ଆମର ଯେନ୍ କୁର୍ମୀ ବନ ଅଛେ କୁଲୁଣ୍ଡା ଗାଁରେ, ବର୍ତ୍ତମାନ ବି ଆମର ତାହେଲେ କୁଲୁଣ୍ଡା ଗାଁ ଗୋଟେ ରେଭିନ୍ୟୁ ଭିଲେଜ ଅଛେ, ଆଉ ଖଡ଼ଗାଲି ଗୋଟେ ରେଭିନ୍ୟୁ ଭିଲେଜ ଅଛେ, ଆଉ ତାହେଲେ ବୀରଖକଟା ଗୋଟେ ରେଭିନ୍ୟୁ ଭିଲେଜ। ବୀରଖକଟା ଜାଗାରେ ଆମର ଭୁଇପୁରା ବସଲା, ଆଉ ଖଡ଼ଗାଲି ଜାଗାରେ ମାନେ ବସଲା ବାବିପୁର। ଆଉ ଯେନ୍ମାନେ ହେଲେ ଆମର ଗାଁରେ ତିନିଟା ହଉଛି ପ୍ରମୁଖ ବନ୍ଦ ଅଛେ, ମହାଦେବ ବନ୍ଦ, ନେମି ବନ୍ଦ ଆଉ ବୁଢ଼େଲ ବନ୍ଦ। ଆଉ ତିନିଟା କଣ୍ଟା ହଉଛି ତଲି କଣ୍ଟା, ଉପର କଣ୍ଟା, ମଝିର କଣ୍ଟା। ଏଇଟା ସେ କୁର୍ମୀମାନେ ବସେଇଥିଲେ। ପରେ କୁନ୍ତାମାନେ ଆଇଲେ। ଏଇଟା 1810ରେ ବସ୍ତି ବସିଲା। 1834 38ରେ ଏନ ବାଲକି ଦାସ ଗୌତିଆ ହେଲେ। ବାଲକି ଦାସ ଗୌତିଆ ହେଲେ, ବାଲକି ଦାସକୁ ତାହେଲେ ମର୍ଡର କରିଦିଆଗଲା, ମାନେ ସୁରେନ୍ଦ୍ର ସାର୍ ଅନୁଚର ମାନେ ତୋରାରେ ମାରିଲେ। ତ ତାରପରେ ଇନୁ ବାଲକି ଦାସର ଅନୁଚର ମାନେ ଆଇଲେ, ମୁକ୍ତିଆରକେ ଧରିକି ଆଇଲେ। ମୁକ୍ତିଆର ଜମା ଆମର ଗାଁରେ ଗୋଟେ ବଡ଼ ଜମା, ଆଉ ସେଟା ଗୁଣ୍ଡାର ପଲସାପାଲି ଦୁଇ ଜାଗାରେ ଅଛି।
ଆପଣମାନେ ତ ଦେଖୁଥିଲେ ମନ୍ଦିରର ଆୟୋଜନ କେତେ ସୁନ୍ଦର ଭାବେ ହେଇଛେ ଆଉ କେତେ ହିସାବରେ ମାନେ ଭକ୍ତଙ୍କର ସମାବେଶ ରହିଛେ। ଆଉ ଇନର ଗୋଟେ ନୀତି ନିୟମ ରହିଛେ କି ଯେନ୍ସି ବି ମା ବହେନ ମାନେ ଆସିବେ, ସେମାନେ ଯଦି ବାଲ ଖୋଲା କରିଥିବେ ଆଉ ଯଦି ବଡ଼ ଟିକଲି ଲଗେଇଥିବେ ବୋଲେ ସେମାନେ ଆକର୍ଷିତ ହେସନ୍ ମାଙ୍କର ନିକେ। ତ ଏଇଟା ହିଁ ତାଙ୍କର ମାନେ ମହିମା ରହିଛେ ମାଙ୍କର। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।